ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ହେଇଛି। ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଓଡ଼ିଶା ମୈତ୍ରୀ ପୋଷ୍ଟ ଆସିଛି। ଏଥିରେ ପ୍ରତି ପଞ୍ଚାୟତରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ପୋଷ୍ଟ କେତେ ଅଛି? 2000ରୁ ଅଧିକ ପୋଷ୍ଟ ଆସିଛି। ଯେଉଁମାନେ ଆପ୍ଲାଏ କରିବେ, କେବଳ ଏଥିରେ ଦଶମ ପାସ୍, ଦଶମ ପାସ୍ କରିଥିଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଏବଂ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି ମଧ୍ୟ, ସେଠି ଯାଇ ଆପଣଙ୍କ ଆମ ଟେଲିଗ୍ରାମ ଚ୍ୟାନେଲରେ ଆଉ ଅଫିସିଆଲ ନୋଟିଫିକେସନ୍ ସେଠି ଯାଇ ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ପ୍ରୋସେସଟି କ'ଣ ରହୁଛି, କ'ଣ କରିବେ, କେମିତି ଆପ୍ଲାଏ କରିବେ, ତା ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଜଣାଇବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଏଥିରେ ସ୍ୟାଲେରୀ କେତେ ରହିବ? 20,000 ପର ମନ୍ଥ ରହିବ। ଆଉ ଏଥିରେ ଟୋଟାଲ୍ ପୋଷ୍ଟ କେତେ ରହୁଛି? 2320 ପୋଷ୍ଟ ଆସିଛି। ଏଥିରେ ଅଲ୍ ଓଡ଼ିଶା ପଞ୍ଚାୟତରେ ଜବ୍, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ଜବ୍ ପାଇପାରିବେ। ଦେନ୍ ନେକ୍ସଟ ଯିବା, ଏଥିରେ କେଉଁ ପଞ୍ଚାୟତ ପାଇଁ? ଏଥିରେ ଯେଉଁ ପୋଷ୍ଟ ନାମ ଆସିଛି, ଗ୍ରାମ ସ୍ୱରାଜ ମୈତ୍ରୀ ପୋଷ୍ଟ ଆସିଛି। ଗ୍ରାମ ସ୍ୱରାଜ ମୈତ୍ରୀ ପୋଷ୍ଟ ଆସିଛି। କେତେ ପୋଷ୍ଟ ଆସିଛି? 2320 ପୋଷ୍ଟ ଆସିଛି। ପ୍ରତି ପଞ୍ଚାୟତରେ ଆପଣମାନେ ଆପ୍ଲାଏ କରିବେ। ଅଲ୍ ଓଡ଼ିଶା ପଞ୍ଚାୟତରେ ଏସବୁ ଆପ୍ଲାଏ କରିପାରିବେ। ଏଥିରେ କ'ଣ ମାଗିଛି? କେବଳ ଦଶମ ପାସ୍, 10th pass. ଆପଣଙ୍କୁ 10th pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ପ୍ରପରଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବା ପ୍ରପରଲି ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଆପ୍ଲିକେସନ୍ ଫିସ୍ଟା କେମିତି ରହିବ? ଏଥିରେ OBC, general OBC ପାଇଁ ଫ୍ରି ରହିବ। SC, ST candidate, OBC, physical handicap ପିଲାଙ୍କ ପାଇଁ ମଧ୍ୟ ଫ୍ରି ରହିବ। ନୋ ଫିସ୍ ଫର୍ ଅଲ୍। କାହାକୁ ବି ଗୋଟେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ଫ୍ରିରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଏଜ୍ ଲିମିଟ୍ଟା କ'ଣ ମାଗୁଛି? ଏଜ୍ ଲିମିଟ୍ଟା କ'ଣ ମାଗୁଛି? 18ରୁ ମିନିମମ୍ କେତେ? 18 ଆଉ ମ୍ୟାକ୍ସିମମ୍ 38 ବର୍ଷ ହେଇଥିଲେ ଯେ ଆପଣମାନେ ଆପ୍ଲାଏ କରିପାରିବେ। ଜାଣନ୍ତୁ, ଜାଣି ରଖନ୍ତୁ। ଦେନ୍ ଆପଣଙ୍କୁ କ'ଣ OBC ପାଇଁ 3 ବର୍ଷ ଏକ୍ସଟ୍ରା ରହିବ, SC ST ପାଇଁ 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିବ କେବଳ ମାର୍କ ଅନୁସାରେ। ଏଥିରେ ଏକ୍ଜାମ୍ ହେବ ନାହିଁ। କେବଳ ଆପଣଙ୍କ ଦଶମ 10th ସାର୍ଟିଫିକେଟ୍ର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ ଆପଣ ସିଲେକ୍ସନ୍ ହେଲେ ତାହେଲେ ଯେ ଆପଣଙ୍କ ନେକ୍ସଟ ଷ୍ଟେପ୍ସକୁ ଯିବାକୁ ପଡ଼ିବ, ଯେଉଁଟା ହେଉଛି ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଥିରେ ଯଦି ଆପଣମାନେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ କମ୍ପଲସରି ଜବ୍ଟା ପାଇପାରିବେ। କେବଳ ଆପଣଙ୍କୁ ମେଟ୍ରିକରେ 60% ରଖିଲେ ମଧ୍ୟ, ଏଇଟା ତ ସିଓର କଥା ନୁହେଁ, କେବଳ ଆପଣଙ୍କୁ 30% ରଖିଥିଲେ ମଧ୍ୟ ବି ଆପଣ ଏଥିରେ ଆପ୍ଲାଏ କରିପାରିବେ। କାରଣ କାହିଁକି ନା ପଞ୍ଚାୟତ ଜବ୍ରେ ଅଧିକ ଲୋକ ଆପ୍ଲାଏ କରନ୍ତି ନାହିଁ। ସେଥିପାଇଁ ଆପଣ କମ୍ ମାର୍କ ହେଲେ ବି ମଧ୍ୟ ପାଇପାରିବେ। ଦେନ୍ ଡକୁମେଣ୍ଟ ଭେରିଫିକେସନ୍ଟା କେମିତି ରହିବ? ଏଥିରେ ଡକୁମେଣ୍ଟ ଭେରିଫିକେସନ୍ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଗୋଟେ ଗୋଟେ ଜେରକ୍ସ, ଅରିଜିନାଲ୍ ସାର୍ଟିଫିକେଟ୍ ଆମକୁ ନେଇକି ଯିବାକୁ ପଡ଼ିବ। ଦେନ୍ ଗୋଟେ photo, resident certificate, caste certificate ଏବଂ ଯେକୌଣସି ID proof, ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼, ଯେକୌଣସି ID proof ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଦେନ୍ ଏଥିରେ ଆପ୍ଲାଏ କେମିତି କରିବେ? ଏଥିରେ ଆପ୍ଲାଏ ଅନଲାଇନ୍ ପ୍ରୋସେସ୍ ରହିବ। ଆପଣ ମୋବାଇଲରେ ହିଁ ମଧ୍ୟ କରିପାରିବେ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଯାଇଛି, 20 ତାରିଖରୁ ଷ୍ଟାର୍ଟ ହେଇସାରିଲାଣି। ଆପଣ ଯାଇ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଜଣାଉଛି।
ଆପଣମାନେ ଗୁଗଲକୁ ଯାଇ ସର୍ଚ୍ଚ କରନ୍ତୁ studyutsav.blogpost.com, ଏମିତି ସର୍ଚ୍ଚ କରିବେ। ଆପଣଙ୍କୁ କୌଣସି ସ୍ପେସ୍ ଦେବାକୁ ପଡ଼ିବନି। ଦେନ୍ ଏଠି ଗୋଟେ ସ୍ପେସ୍ ଦେବାକୁ ପଡ଼ିବନି। ଦେନ୍ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିଲେ, ସରି, କିଛି ପ୍ରୋବ୍ଲେମ୍ ଅଛି, ମୁଁ ଦେଖାଇ ଦେଉଛି। Study Utsav BLO blog post.com, ଏମିତି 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 ସର୍ଚ୍ଚ କରନ୍ତୁ। ଏମିତି ସର୍ଚ୍ଚ କଲେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ସକୁ ଆପଣଙ୍କୁ ନେଇଯିବାକୁ ପଡ଼ିବ। ସରି, ଏମିତି ଷ୍ଟଡି ଉତ୍ସବ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିଲେ ଆପଣ ଜାଣିପାରିବେ ଏହାର ଫୁଲ୍ ପ୍ରୋସେସଟି କେମିତି ରହିବ। ଦେଖନ୍ତୁ, ଏଇଟା ଓଡ଼ିଶା ପଞ୍ଚାୟତ ମୈତ୍ରୀ ପୋଷ୍ଟ ଆସିଛି। ଏଥିରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ରିଡ୍ ମୋର୍ରେ କ୍ଲିକ୍ କରିବାକୁ ପଡ଼ିବ। ସବୁକିଛି ଏଥିରେ ଜାଣିପାରିବେ। ଏଥିରେ ଦେଖନ୍ତୁ, ଏହାର ଫୁଲ୍ ପ୍ରୋସେସଟି ରହିଛି। ଏହାର ଡିଟେଲ୍ସ କ'ଣ ଆସିଛି ଦେଖନ୍ତୁ। ଜବ୍ଟା ରହୁଛି ପରମାନେଣ୍ଟ ଜବ୍, ଷ୍ଟେଟ୍ ଯେଉଁଟା ରହୁଛି ସ୍ୱରାଜ୍ୟ ମୈତ୍ରୀ ପୋଷ୍ଟ। ଅନଲାଇନ୍ ପ୍ରୋସେସ୍ ରହିବ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଓଡ଼ିଶାରେ କେବଳ। ତ ଲାଷ୍ଟ ଡେଟ୍ଟା ହେଉଛି 27/4/2023 ପର୍ଯ୍ୟନ୍ତ ରହିବ। ଦେନ୍ ଏଥିରେ ଆପ୍ଲିକେସନ୍ ଫିଜ୍, ଏଜ୍ ଲିମିଟ୍ ସବୁ କିଛି ମେନସନ୍ କରାହେଇଛି। ଏହାର ଅଫିସିଆଲି ୱେବସାଇଟ୍ ଆପଣ ସବୁକିଛି ଚେକ୍ କରିପାରିବେ। ଦେଖନ୍ତୁ, ଅଲରେଡ଼ି ଡେଟ୍ ଷ୍ଟାର୍ଟ 20 ତାରିଖରୁ ଷ୍ଟାର୍ଟ ହେଇଛି। କହିଥିଲି ମୁଁ, 20/3/2023 ଷ୍ଟାର୍ଟ ହେଇଛି। ଏଥିରେ 27/4/2023 ପର୍ଯ୍ୟନ୍ତ ଶେଷ ରହିବ, ଲାଷ୍ଟ ଡେଟ୍ ରହିବ। ଆଉ ଦେନ୍ ଏଥିରେ ଗୋଟିଏ ଲିଙ୍କ୍ ଅଛି। ଦେଖନ୍ତୁ, ଏଥିରେ ଆପ୍ଲାଏ କେମିତି କରିବେ, ଆପ୍ଲାଏ ଲିଙ୍କ୍ ଅଛି। ଦେଖନ୍ତୁ, କେମିତି ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବି। ଏ ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲେ ସମୟରେ ଆପଣଙ୍କୁ ସବୁକିଛି ଏଥିରେ ଶୋ କରିବ, ଆପ୍ଲିକେସନ୍ ଶୋ କରିବ, ସବୁକିଛି ଏଥିରେ ଶୋ କରିବ। ଦେଖନ୍ତୁ, ଏଥିରେ ସିଲେକ୍ଟ ମୈତ୍ରୀ ପୋଷ୍ଟ ଯେଉଁ ଲେଖା ହେଇଛି, ସେଥିରେ ସିଲେକ୍ସନ୍ କରିବେ। ଦେନ୍ ଗଲା ବେଳକେ ଆପଣ ସେଥିରେ ଯାଇକରି ଏଥିରେ ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଲିଙ୍କ ଲେଖା ହେଇଛି। ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସବୁକିଛି ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଥିରେ ଆପଣଙ୍କୁ ଦେଖିପାରିବେ। କ୍ଲିକ୍ କରିବା ପରେ ସମୟରେ ଗୋଟେ PDF ଆପଣଙ୍କୁ ଦେଖିବାକୁ ପାଇବେ। ସରି, ପଳେଇ ଯାଇଛି। ଟିକେ ୱେଟ୍ କରନ୍ତୁ, ନେଟ୍ଟା ସ୍ଲୋ ଚାଲୁଛି ତ ସେଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି। ଏଥିରେ କ୍ଲିକ୍ କଲା ସମୟରେ କୌଣସି ଏକ ଆପଣ କରିବାକୁ ପଡ଼ିବ। ନେଟ୍ଟା ସ୍ଲୋ ଅଛି କ'ଣ ପାଇଁ, ସେଥିପାଇଁ ଟିକେ ସ୍ଲୋ ଚାଲୁଛି। ସରି, ଏଥିରେ ନେଟ୍ଟା ସ୍ଲୋ ଚାଲୁଛି। ମୁଁ ଦେଖୁଛି, PDF open କରିଦେଇକି ଦେଖାଇ ଦେଉଛି ଆପଣମାନଙ୍କୁ। PDFଟା ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ ସବୁକିଛି। ଏଥିରେ ଟିକେ ଶୋ କରୁନାହାନ୍ତି, କ'ଣ ପାଇଁ ପ୍ରୋବ୍ଲେମ୍ ଦେଖାଇଲା ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣ ଏଥିରେ ଉପରେ ଦିଆ, ସରି, ଏଥିରେ ଉପରେ ଦେଇଛି ଦେଖନ୍ତୁ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତୁ, ଖୋର୍ଦ୍ଧା, ପୁରୀ, ସମ୍ବଲପୁର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, ସବୁକିଛି ଏଥିରେ ମେନସନ୍ କରାହେଇଛି। ଆପଣ ଏଥିରେ ଚେକ୍ କରିନେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତୁ ନା କାହିଁକି, ସେ ଡିଷ୍ଟ୍ରିକ୍ଟରେ ଆପଣ ଯାଇକରି ଚେକ୍ କରିନେବେ। ମୁଁ ସୋନପୁର ଡିଷ୍ଟ୍ରିକ୍ଟରେ ଚେକ୍ କରିଦେଉଛି। ଏଥିରେ କେଉଁ ପଞ୍ଚାୟତ ପାଇଁ ଅଛି, ଖାଲି ଅଛି, ତା ବିଷୟରେ ଏଥିରେ ମଧ୍ୟ ଆପଣ ଚେକ୍ କରିନେବେ। ଦେଖନ୍ତୁ, ଏଥିରେ ପଞ୍ଚାୟତ ୱାଇଜ୍ ଆପଣଙ୍କୁ ସବୁକିଛି ଜବ୍ ପାଇପାରିବେ, ସବୁକିଛି ଏଥିରେ ଲେଖା ହେଇଛି। ଦେଖନ୍ତୁ, ସବୁ ପଞ୍ଚାୟତ, ସୋନପୁର ଡିଷ୍ଟ୍ରିକ୍ଟର ଯେତେ ପଞ୍ଚାୟତ ଅଛି, ସବୁ ଏଥିରେ ମେନସନ୍ କରାହେଇଛି। ଦେନ୍ ଗଡ଼ା ଆପଣ ଚେକ୍ କରିପାରିବେ, ଗଜପତିରେ ଚେକ୍ କରିପାରିବେ। ଗଜପତିରେ କେତେ ପଞ୍ଚାୟତ ଖାଲି ଅଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଦେଖିନିଅନ୍ତୁ, ଏଇସବୁ ଏଥିରେ ମେନସନ୍ କରାହେଇଛି। କଳାହାଣ୍ଡି ସବୁ ଅଛି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଆପଣ ସେଠି କିଛି ଯାଇକରି ସବୁ କିଛି ଚେକ୍ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଆପ୍ଲାଏ କେମିତି କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଉଛି। ଯେଉଁ ଆପ୍ଲାଏ ଯେଉଁ କରିବେ, ଦେଖନ୍ତୁ, ମୁଁ କହିଦେଉଛି। ଦେଖନ୍ତୁ, ଆପ୍ଲାଏ କରିବେ ଆପଣ। ଆପ୍ଲାଏ ଯଦି କରିବେ, ଏଥିରେ ଏଣ୍ଟର your name ଦେବେ। ପ୍ରଥମ ଆପଣ ନାଁ ଦେବେ, ଲାଷ୍ଟ ନେମ୍ ଦେବେ, କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ID ଦେବେ, ଆପଣଙ୍କ ଲୋକେସନ୍ କ'ଣ ଦେବେ ଏବଂ ଆପଣଙ୍କୁ ଗୋଟେ ରିଜ୍ୟୁମ୍ ବନେଇକରି ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। କେବଳ PDF କିମ୍ବା DOC ବା ଟେକ୍ସଟ ଫାଇଲ୍ରେ ଆପଣଙ୍କୁ ଏଥିରେ ସବୁକିଛି କରିବାକୁ ପଡ଼ିବ, ରିଜ୍ୟୁମ୍ ତିଆରି କରିବାକୁ ପଡ଼ିବ। ଦେନ୍ ଏଥିରେ ଆପଣଙ୍କୁ ଅଲ୍ ପଞ୍ଚାୟତ ଲେଖିବାକୁ ପଡ଼ିବ। ଏଥିରେ ପଞ୍ଚାୟତ ମୈତ୍ରୀ ପୋଷ୍ଟ ଲେଖିବାକୁ ପଡ଼ିବ। ଦେନ୍ ଏଥିରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତାହେଲେ ଆପଣ ଏଥିରେ ଆପଣ ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଡାକିବାକୁ ଡାକିବେ ଆପଣଙ୍କୁ, ଦେନ୍ ଭିଡ଼ିଓ ଡାକିବେ, ତାପରେ ଆପଣ ସେଠି ଯାଇ ସବୁକିଛି ଫର୍ମ, ସବୁ ଡକୁମେଣ୍ଟ ନେଇକି ଯିବେ। ଦେନ୍ ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।